ହାସିନୀପୁରରେ ମକର ସଂକ୍ରାନ୍ତିରେ ପାଳିତ ହୁଏ ନିଆରା ପରମ୍ପରା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଘରେ ଘରେ ପ୍ରସ୍ତୁତ ହୋଇଛି ମକର ଚାଉଳ। ଏହି ମକର ଚାଉଳକୁ ଠାକୁରଙ୍କ ପାଖରେ ଭୋଗ ଲଗାଯାଇ ପ୍ରସାଦ ଭାବରେ ଗ୍ରହଣ କରାଯାଏ। ଆଜିର ମକର ଉତ୍ସବ ପାଇଁ ବିଭିନ୍ନ ମନ୍ଦିରରେ ମଧ୍ୟ ହୋଇଛି ସ୍ୱତନ୍ତ୍ର ଆୟୋଜନ। କିନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଅନ୍ତର୍ଗତ ହାସିନୀପୁର ଗ୍ରାମରେ ଥିବା ବାବା କର୍ଣ୍ଣଙ୍କ ମନ୍ଦିରରେ ଏହା ଏକ ନିଆରା ଭାବରେ ପାଳନ କରିବାର ଦେଖିବାକୁ ମିଳିଛି। ଏଠି ସମଗ୍ର ଗ୍ରାମର ଭାଇଚାରା ପର୍ବ ଭାବରେ ପାଳିତ ହୋଇଥାଏ। ଯେହେତୁ ଏହା ଏକ କୃଷିଭିତ୍ତିକ ପର୍ବ, ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ଆଜି ଏହି ଗ୍ରାମବାସୀମାନେ ଏହି ମନ୍ଦିରରେ ତାଙ୍କର ପ୍ରଥମ ଅମଳ ଶସ୍ୟକୁ ଠାକୁରଙ୍କ ପାଖରେ ଭୋଗଲାଗି କରିଛନ୍ତି। ଗ୍ରାମର ପ୍ରତ୍ୟେକ ପରିବାର ମନ୍ଦିର ବେଢ଼ାରେ ଚୁଲା ଖୋଳି ଏକା ସାଙ୍ଗରେ ରନ୍ଧାଭୋଗ ପ୍ରସ୍ତୁତ କରି ଏକା ସାଙ୍ଗରେ ଭୋଗ କରିବା ପରମ୍ପରା କେଉଁ ଆବାହନ କାଳରୁ ହୋଇଆସୁଥିବା ଗ୍ରାମବାସୀମାନେ କହିଛନ୍ତି। କିମ୍ବଦନ୍ତୀ ଅନୁସାରେ ଗ୍ରାମବାସୀମାନେ କୁହନ୍ତି କି ଯେହେତୁ ଏହି ଗ୍ରାମଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏବଂ ବନ୍ୟଜନ୍ତୁ ସରୀସୃପଙ୍କ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିବର୍ଷ ଏହି ମକର ସଂକ୍ରାନ୍ତି ପର୍ବକୁ ପ୍ରଭୁଙ୍କ ପାଖରେ ଏହିପରି ସ୍ୱତନ୍ତ୍ର ଭାବରେ ପାଳନ କରିଆସୁଥିବା ପ୍ରକାଶ କରିଛନ୍ତି।
ପରମ୍ପରା ଦେଉଳ ପୂଜା କରୁଥିଲେ, ଏବେ ବି ଆମେ କରି ଆସୁଛୁ। ଆଉ ଏଇ ଯେଉଁ ପରମ୍ପରା ମକର ଭୋଗ ଯେଉଁ ଆମର ହୁଏ, ଏ ଅଞ୍ଚଳରେ ଆଉ କେଉଁଠି ଏମିତି ମକର ଭୋଗ ପରମ୍ପରା ନାହିଁ। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ବଣ ଜଙ୍ଗଲ ଭିତରେ ବାସ କରନ୍ତି, ଏଠି ହିନ୍ଦୁ ଲୋକ ହିସାବରେ ଏଠି ସେଇ ପରମ୍ପରା ରହିବା ପାଇଁ ଇଏ ଭୋଗରାଗ ସେବେଠୁ ଆରମ୍ଭ କରି କରିଛନ୍ତି। ଆଉ କ'ଣ କହିଲ? ଭୋଗରାଗ ପରା କହିଲି ମୁଁ, ଇଏ ଯେଉଁ ବଣ ଜଙ୍ଗଲ ଭିତରେ ଆମେ ପରିବେଶ ଭିତରେ ଅଛୁ, ଏ ସରୀସୃପ ସାପ ବେଙ୍ଗ ଯେଉଁ ଅଛନ୍ତି, ଦିଅଙ୍କୁ ଧ୍ୟାନ କରି ଭୋଗରାଗ ସେବେଠୁ ଏମାନେ ଯାଚା କରିକି କରିଛନ୍ତି। ଆଉ ଏଇଟା ଧୀରେ ଧୀରେ ସମ୍ପ୍ରସାରଣ ହେଉଛି।
ଆଉ ଆମେ ଦେଖୁଛୁ ଯେ ସବୁ ପିତ୍ତଳ ହଣ୍ଡା ମାନଙ୍କ ସବୁ ଭୋଗ ରନ୍ଧା ହେଉଛି, ଏହାର କ'ଣ ବିଶେଷତ୍ୱ ରହିଛି?
ଆଗେ ମାଟି ହଣ୍ଡାରେ ହେଉଥିଲା। ମାଟି ହଣ୍ଡାରେ ଯେତେବେଳେ ହେଉଥିଲା, ସେତେବେଳେ ଅଳ୍ପ ଅଳ୍ପ ଭୋଗ ହେଉଥିଲା। ତା ସାଙ୍ଗେ ସାଙ୍ଗେ ଜନସଂଖ୍ୟା ବଢ଼ିଲେ ଗାଁର, ତା ସାଙ୍ଗେ ସାଙ୍ଗେ ଭୋଗରାଗ ବଡ଼ ପିତ୍ତଳ ହଣ୍ଡାରେ ସବୁ ଏବେ ପ୍ରାୟ କରିବା ହେଇଗଲାଣି 100 ବର୍ଷ ଭିତରେ।
ଆଉ ଠାକୁରଙ୍କର ଆଜି ଯେଉଁ ମକର ସଂକ୍ରାନ୍ତିରେ ନୀତିକାନ୍ତି କ'ଣ ସବୁ ରହିଛି?
ନୀତିକାନ୍ତି ସକାଳୁ ଦିଅନ୍ତ ପାଣି ଲାଗି ହେବ, ବାଳ ଧୂପ ହେବ, ବୁଝିପାରିଲେ ନା ନାହିଁ? ଆଳତି ଅବକାଶ ସକାଳର ହେବ। ତାପରେ ଇଏ ହେବ ଆମର ଦ୍ୱିପହରକୁ ଧୂପ ହେବ। ଧୂପ ସରିଲା ପରେ ଭୋଗରାଗ ବସିବ। ଏଇ ଯେଉଁ ଭୋଗରାଗ ହେଉଛି, ଏଇ ଭୋଗରାଗ ବସିକିରି ହେବ। ଆଉ ସବୁ ଲୋକ ଆସିବେ, ପ୍ରାୟ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ସବୁ ଆସିବେ। ଆସିଲା ପରେ ସମସ୍ତେ ହରିବୋଲ ପଡ଼ିବ, ଭୋଗରାଗ ହେବ, ସମସ୍ତେ ଯେଝା ଘରକୁ ଯିଏ ଭୋଗରାଗ ନେଇକିରି ଆନନ୍ଦରେ ଫେରିବେ। ଆଉ
ଈଶ୍ୱର ଜୟ ବୀରକର୍ଣ୍ଣ। ଆମର ଏଇ ହାସିନପୁର ଗ୍ରାମର ଆରାଧ୍ୟ ଦେବତା ବାବା ବୀରକର୍ଣ୍ଣ ଜଗଦୀଶ୍ୱରଙ୍କ ନାମରେ ପରିଚିତ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସକାଳୁ ପ୍ରଥମେ ପ୍ରଭୁ ଶିବଶଙ୍କରଙ୍କର ସକାଳର ନିତ୍ୟକର୍ମ ପରେ ତାଙ୍କର ନୀତିଭୋଗ ଅନୁଷ୍ଠିତ ହୁଏ। ନୀତିଭୋଗଟା ସରିଲା ପରେ ଏ ଗାଁର ସମସ୍ତ ଆବାଳ ବୃଦ୍ଧବନିତା ଏଠି ଆସି ଏକତ୍ର ହୁଅନ୍ତି। ପ୍ରତ୍ୟେକଙ୍କ ପରିବାରରୁ ପ୍ରତ୍ୟେକ ଲୋକ ଆସି ଏଠି ପହଞ୍ଚି ଭଗବାନଙ୍କର ଆଶୀର୍ବାଦ ନିଅନ୍ତି। ପରେ ପରେ ଭୋଗର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ଗ୍ରାମ ଓଡ଼ିଶାର ଅନ୍ୟାନ୍ୟ ଗ୍ରାମ ତୁଳନାରେ ଟିକେ ନିଆରା। କାହିଁକି ନା ଏଠି ସଂସ୍କୃତି ପରମ୍ପରା ଏକ ସ୍ୱତନ୍ତ୍ର ପରମ୍ପରା। ଏଇ ପରମ୍ପରାର ରୀତିନୀତି, ଚାଲିଚଳନ, ହାବଭାବ, ଏ ହେଉଛି ଭାଇଚାରାର ସମ୍ପର୍କ। କାହିଁ କେଉଁ ଆବାହମାନ କାଳରୁ ପ୍ରଭୁ ବୀରକର୍ଣ୍ଣଙ୍କ ପାଖରେ ଏ ଗାଁର ପ୍ରତ୍ୟେକ ବ୍ୟକ୍ତି ନିଜକୁ ସମର୍ପିତ କରିଥାନ୍ତି। କୃଷି ବହୁଳ ରାଜ୍ୟ ଓଡ଼ିଶା ମଧ୍ୟରେ ହାସିନପୁର ଏକ କୃଷିଭିତ୍ତିକ ରାଜ୍ୟ, କୃଷିଭିତ୍ତିକ ଗ୍ରାମ। ଏ ଗ୍ରାମର ପ୍ରତ୍ୟେକ ଲୋକ କୃଷି ଉପରେ ନିର୍ଭର କରନ୍ତି। ମନ୍ଦିରର ଆଜି ଯେଉଁ ମକର ସଂକ୍ରାନ୍ତି ପର୍ବ, ଏ ପର୍ବର ମୁଖ୍ୟ ଆକର୍ଷଣ ହେଲା ଅମଳ କରୁଥିବା ପ୍ରଥମ ଶସ୍ୟକୁ ପ୍ରଭୁ ଭଗବାନଙ୍କ ପାଖରେ ସମର୍ପଣ କରାଯାଏ। ପ୍ରଥମେ ଏଇଟା ମାଟି ହାଣ୍ଡିରେ କରାଯାଉଥିଲା। ଯେହେତୁ ଯୁଗ ବଦଳୁଛି, ସମୟ ବଦଳୁଛି, ତେଣୁ ସବୁ ବଦଳିଗଲା। ବର୍ତ୍ତମାନ ମାଟି ହାଣ୍ଡିରୁ ପିତ୍ତଳ ହଣ୍ଡାରେ ପରିଣତ ହେଲା। ପ୍ରତ୍ୟେକ ପରିବାରର ତିନି ତିନୋଟି ପିତ୍ତଳ ହଣ୍ଡାରେ ଭୋଗ କରାଯାଏ। କ୍ଷୀରି, ଖେଚୁଡ଼ି, ଡାଲମା ପ୍ରଭୁଙ୍କର ପ୍ରିୟ ଭୋଗ। ପ୍ରାୟ ଏ ଗାଁରେ 120 ଘର ବାସିନ୍ଦା। ପ୍ରତ୍ୟେକ ଘରୁ ତିନି ତିନିଟି ବିରାଟ ବିରାଟ ହଣ୍ଡା ଆସେ। ସେଥିରେ କ୍ଷୀରି, ଖେଚୁଡ଼ି, ଡାଲମା ପ୍ରସ୍ତୁତ କରାଯାଇ ଭଗବାନଙ୍କୁ ସମର୍ପଣ କରାଯାଏ। ଏହି କାର୍ଯ୍ୟକ୍ରମଟା ଆରମ୍ଭ ହୁଏ ପ୍ରାୟ ସକାଳ 7ଟା ସମୟରୁ ରାତି 10:30, 11 ପର୍ଯ୍ୟନ୍ତ। ତାପରେ ପ୍ରଭୁଙ୍କର ଭୋଗ ଲାଗି ହୁଏ। ଭୋଗକୁ ନେଇ ସମସ୍ତେ ଘରକୁ ଯାଇ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କୁ ଶୃଙ୍ଖଳିତ କରି ସେମାନଙ୍କୁ ପ୍ରସାଦ ସେବନ କରି ମାନେ ଆନନ୍ଦରେ ଏହି ପର୍ବକୁ ଅନୁଭବ କରନ୍ତି।
ଆଲୋକ କୁମାର ପ୍ରଧାନ, ହାସିନୀପୁର ଗ୍ରାମର ବାସିନ୍ଦା ଅଟେ। ଏ ତ ବହୁ ପ୍ରାଚୀନ ପରମ୍ପରା। ଆମେ ଆଜି ଆମକୁ 40 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, 40 ବର୍ଷରୁ ଉର୍ଦ୍ଧ୍ୱ। ତାର କେତେ ଶହ ବର୍ଷର ପରମ୍ପରା ଏଇଟା, ସେଇଟା ଇତିହାସ କହିବ। କିନ୍ତୁ କଥିତ ଅଛି ଏଠି ବହୁତ ଠାକୁରଙ୍କ ପାଖରେ, ବୀରକର୍ଣ୍ଣଙ୍କ ପାଖରେ ଏଇଟା ଗୋଟେ ଭାଇଚାରାର ପର୍ବ ହାସିନୀପୁରର। ଏ ପୀଠରେ ବହୁତ ପ୍ରକାର ମାନସିକ ରୋଗୀ ଆସିକି ଭଲ ହେଇକି ଯାଇଛନ୍ତି। ମୁଁ ବୋଧ ହୁଏ 200 300 ବର୍ଷ ତଳର ଏଇଟା ଇତିହାସ। ଆମେ ତ ଏବେ ଛୋଟ, ଆମେ 40 ବର୍ଷ ହେଲା ଏବେ ଦେଖି ଆସୁଛୁ। ଏହାର ସ୍ୱତନ୍ତ୍ର ନୀତି କାନ୍ତି ନେଇକି ଏଠି ପାଳନ କରାହୁଏ। ମକର ଉତ୍ସବ କହିଲେ ମକର ଚାଉଳକୁ ଧରିକି ଏଇଟା କରାହୁଏ ସବୁଠି, କିନ୍ତୁ ଏଠି ସ୍ୱତନ୍ତ୍ର ଭାବରେ ଠାକୁରଙ୍କ ନୀତିକାନ୍ତି ସହିତ ଗ୍ରାମର ସମସ୍ତ ପରିବାରରୁ ପିତ୍ତଳ ହଣ୍ଡା ସାଙ୍ଗରେ କ୍ଷୀରି, ଖେଚୁଡ଼ି, ଡାଲମା ଧରିକି ଭୋଗ ହୁଏ। ତେଣୁକରି ଏଇଟା ଆମେ ଭାବୁଛୁ ବୋଧ ହୁଏ 200 300 ବର୍ଷର ଇତିହାସ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।